ପ୍ରେସ୍, ମିଡିଆ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ମୋର ହୃଦୟରୁ ଶୁଭେଚ୍ଛା ରହିବ। ଆଜି ଅଧ୍ୟକ୍ଷ ଓଡିଶା ରାଜ୍ୟ ମହିଳା ଆୟୋଗ ଶ୍ରୀମତୀ ଶୋଭନା ମହାନ୍ତି, ସଦସ୍ୟ ଓଡିଶା ରାଜ୍ୟ ମହିଳା ଆୟୋଗ ଶ୍ରୀମତୀ ପ୍ରତିଭା ଶତପଥୀ, ସଦସ୍ୟ ଓଡିଶା ରାଜ୍ୟ ମହିଳା ଆୟୋଗ ଶ୍ରୀମତୀ ଉର୍ମିଳା ମହାପାତ୍ର, ସଦସ୍ୟ ଓଡିଶା ରାଜ୍ୟ ମହିଳା ଆୟୋଗ ଡକ୍ଟର କଳ୍ପନା ମଲ୍ଲିକ, ସଦସ୍ୟ ଓଡିଶା ରାଜ୍ୟ ମହିଳା ଆୟୋଗ ଶ୍ରୀମତୀ ମୁକ୍ତା ସାହୁ ଏବଂ ଆଜି ସଭାର ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରିମଣ୍ଡଳରେ ମୋର ସାଥୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଶୟ ଏବଂ ଏଠି ଉପସ୍ଥିତ ଥିବା ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧିକାରୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ମିଟିଂରେ ଯାକ ମିଟିଂରେ ଯାକ
ମତେ ଯେତେବେଳେ ଏଇଟା ଡକା ହେଲା କି ଆଜି ଆପଣ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ପ୍ରତିଷ୍ଠା ଦିବସରେ ନିଜର ବାର୍ତ୍ତା ଦେବେ, ସେତେବେଳେ ଗୋଟେ ଦିଟା କଥା ମୋ ମନରେ ଆସିଲା ଯେ ପ୍ରଥମତଃ ଆମ ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଆଜି ଆମେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ଏହି ଦିବସଟି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ସଂକଳ୍ପର ଦିବସ। ମହିଳାଙ୍କର ସୁରକ୍ଷା, ମହିଳାଙ୍କ ପ୍ରତି ଉତ୍ତରଦାୟିତ୍ୱ ଏବଂ ଗୁଡ ଗଭର୍ଣ୍ଣାନ୍ସ ମେକାନିଜମରେ ଆମେ ସମାଜର ଅନ୍ତିମ ଧାଡ଼ିରେ ଯୋଉ ମହିଳାଟି ଅଛି, ତା ପାଖକୁ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚୁଛି କି ନାହିଁ, ତାକୁ ସୁରକ୍ଷା ମିଳୁଛି କି ନାହିଁ, ଏହା ହିଁ ଆଜିର ଦିବସରେ ଆମର ପ୍ରାଥମିକତା ଏବଂ ସଂକଳ୍ପର ଆବଶ୍ୟକତା ଅଛି।
ମିଟିଂରେ।
ଆଜି ମଧ୍ୟ ଭାରତବର୍ଷର ଜଣେ ସମସ୍ତଙ୍କର ଆଦର୍ଶ ଏବଂ ଏକାତ୍ମ ମାନବବୋଧର ଯିଏ ଜନକ, ତାଙ୍କର ମଧ୍ୟ ଆଜି ଶ୍ରାଦ୍ଧ ଦିବସ, ଦୀନଦୟାଲ ଉପାଧ୍ୟାୟ ଏବଂ ଏକାତ୍ମ ମାନବର କନସେପ୍ଟ ଆଜି ମହିଳା ଆୟୋଗର କନସେପ୍ଟ ହେବା କଥା। ଏବଂ ଆମେ ସମସ୍ତେ ମହିଳା ସଶକ୍ତିକରଣ ଏବଂ ମହିଳାଙ୍କର ସୁରକ୍ଷା ପାଇଁ ଦିଟା ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଥମଟି ହେଲା ଯେ ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ ରହିବ ଏବଂ ସେମାନେ ରୋଜଗାରକ୍ଷମ କେମିତି ହେବେ। ଆପଣ ଯଦି 20 ଦଶନ୍ଧି ତଳକୁ ପଳେଇବେ, ସେତେବେଳେ ଭାରତବର୍ଷର ଜିଡିପି ଗ୍ରୋଥରେ ମହିଳାମାନଙ୍କର ଭାଗିଦାରୀ 10%ରୁ କମ ଏବଂ ପୁରୁଷ 50%ରୁ ତାଙ୍କର 35ରୁ 40% ଜିଡିପି ଗ୍ରୋଥରେ ଭାଗିଦାରୀ ଏବଂ ମହିଳାମାନଙ୍କର 10%। ତାମାନେ 40% ମହିଳା ଭାରତୀୟ ଇକୋନୋମିରେ ତାଙ୍କର ଯୋଉ ଜିଡିପି ଗ୍ରୋଥରେ ଭାଗିଦାରୀ ରହିବାର ଥିଲା, ତାହା ହେଇପାରୁନଥିଲା। ଏବଂ ଭାରତବର୍ଷ ଆଜି ଏଇ ଗ୍ଲୋବାଲ ଇକୋନୋମି ଫୋରମରେ ସେ ତଳେ ଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯେତେବେଳେ 2014ରେ ଭାରତବର୍ଷର ଶାସନ ଭାର ସମ୍ଭାଳିଲେ, ସେ କହିଲେ ଯେ ନାଇଁ, ମହିଳାମାନଙ୍କର
ଆରେ ଭାଇ,
ଇକୋନୋମିକ ଗ୍ରୋଥରେ ଭାଗିଦାରୀ ବଢ଼େଇବାର ଆବଶ୍ୟକତା ରହିଛି ଏବଂ ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଭାରତ ସରକାର ଏବଂ ଫେଡେରାଲିଜମ ଡେମୋକ୍ରେସିରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି। ତେଣୁ ମହିଳା ଆୟୋଗ ଆଜି ଦିଟା ଦିଗ ପ୍ରତି ଧ୍ୟାନ ଦେବ।
ହଁ, ଲାଇଭ୍ କଣ କରୁଛି?
ଗୋଟେ ହେଲା ଯେ skilling of the women, women empowerment।
ଚାଲିଛି ଚାଲିଛି ଟିକେ।
ଅନ୍ୟ ଦିଗଟି ହେଲା ଯେ ତାଙ୍କର ସ୍ୱାସ୍ଥ୍ୟ ଠିକ ରହିବା କଥା। ଆଜି ବିଭିନ୍ନ ପ୍ରକାର ସ୍କିଲିଂ ଏବଂ ମହିଳାମାନଙ୍କର ଇକୋନୋମିରେ ଭାଗିଦାରୀ ଯୋଗୁଁ ଆଜି ଭାରତବର୍ଷର ଇକୋନୋମି ଥାର୍ଡ ଇକୋନୋମି ଆଡ଼କୁ ଯାଉଛି ଏବଂ ସବୁ କ୍ଷେତ୍ରରେ ମହିଳାମାନେ ଆଜି ସ୍ୱାବଲମ୍ବୀ ଭାରତ, ଆତ୍ମନିର୍ଭର ଭାରତ ଆଡ଼କୁ ଯାଉଛନ୍ତି। ଅନ୍ୟ ଦିଗଟି ହେଲା ଯେ ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତ୍ୱକୁ ଦେଖି ମହିଳାମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଭାରତ ସରକାରଙ୍କର ତରଫରୁ ଗୋଟେ ଆମେ ଅଭିଯାନ ଆରମ୍ଭ କରିଥିଲୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଜନ୍ମଦିନ। ସେଟା ହେଲା ଯେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ତଥା ପୁରା ମହିଳାମାନଙ୍କୁ। ସେମାନେ ଫ୍ରଣ୍ଟ ରନର ହିସାବରେ ଆଗକୁ ଆସିଲେ ଏବଂ ଭାରତବର୍ଷରେ ନମ୍ବର 1 ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ସେମାନେ ରେଜିଷ୍ଟ୍ରେସନ କରିଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଗଭର ହେଉଥିଲେ ଏବଂ ତାକୁ ଫଲୋଅପ୍ କରିବା ପାଇଁ ଆମ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଥିଲା। ଆଜି ଆମ ସାମ୍ନାରେ ମହିଳାମାନଙ୍କର ସ୍ୱାସ୍ଥ୍ୟରେ ଦିଟା ବଡ଼ ଜିନିଷ, ଗୋଟେ ହେଲା ଯେ, ଦ୍ୱିତୀୟଟି ହେଲା ଯେ ସ୍କୁଲରେ ମହିଳାଙ୍କର ପ୍ରତିନିଧିତ୍ୱ ଡ୍ରପ୍ ଆଉଟ୍ ଓଡ଼ିଶା ପ୍ରଦେଶରେ କମେଇବା ପାଇଁ ମହିଳା ଆୟୋଗ କେମିତି ଆବଶ୍ୟକତା ଦୃଷ୍ଟିରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗ ସହିତ କାମ କରିବାର ଆବଶ୍ୟକତା ରହିଛି। ଆମେ ଦେଖୁଥିଲେ ସ୍କୁଲର ଡ୍ରପ୍ ଆଉଟ୍ ଯେ ଷ୍ଟାଣ୍ଡାର୍ଡ 8ରୁ 12 କ୍ଲାସ ପର୍ଯ୍ୟନ୍ତ ସବୁଥିରୁ ଅଧିକା, 8, 9, 10ରେ ଓଡ଼ିଶାରେ ପାଖାପାଖି ଅଧିକା ସ୍କୁଲରେ ଡ୍ରପ୍ ଆଉଟ୍ ଏବଂ ମହିଳାଙ୍କ ହାର ସେଥିରେ ସବୁଥିରୁ ଅଧିକା ଏବଂ ବିଶେଷ କରି ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ସ୍କୁଲର ଡ୍ରପ୍ ଆଉଟ୍ ମହିଳାମାନଙ୍କର ସବୁଥିରୁ ଅଧିକା, ଯାହା ଷ୍ଟାଟିଷ୍ଟିକ୍ସ କହୁଛି। ତ ଆଜି ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ 4 ଜଣ ମହିଳା ଆୟୋଗର ସଦସ୍ୟ ଏବଂ ତାର ଚେୟାରମ୍ୟାନ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ନିଶ୍ଚିତ ଭାବରେ ଏ ଉପରେ ଆପଣ ଧ୍ୟାନ ଆକର୍ଷଣ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଦିଗ ହେଲା ଯେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଦିଟା ବଡ଼ ଜିନିଷ। ଗୋଟେ ହେଲା ଯେ ଆପଣମାନେ ମନ ଭିତରେ ଥିବ ଯେ କୃମି ବଟିକା, ଡିୱାର୍ମିଂ ବଡି ହେବାର ଆବଶ୍ୟକତା ରହିଛି ଏବଂ ଆମେ ସବୁ ବର୍ଷ ଫେବୃଆରୀ 10ରୁ ଫେବୃଆରୀ 17 ପର୍ଯ୍ୟନ୍ତ ଏବଂ ଅଗଷ୍ଟ ମାସରେ ଆମ ପାଖାପାଖି 50,000 ଆଶାକର୍ମୀ ଲୋକଙ୍କ ପାଖରେ, ପିଲାଙ୍କ ପାଖରେ, ସ୍କୁଲ ପାଖରେ ପହଞ୍ଚି ଡିୱାର୍ମିଂ ବଟିକା ଖୁଆଇବାର ବ୍ୟବସ୍ଥା ରହିଛି। କାରଣ ଗୋଟିଏ ଝିଅ ପିଲାଟେ ପାଇଁ ଗୋଟେ ସ୍ପେଶାଲ ଆଡୋଲେସେନ୍ସ ଗାର୍ଲସ ପାଇଁ ମୁଁ ନିଜେ ଡିୱାର୍ମିଂ ବଟିକା ଖାଇ ଗତକାଲି ତାର ଶୁଭାରମ୍ଭ କରିଛି ଏବଂ 20ରୁ 24 ବର୍ଷର ଝିଅ ପିଲାଙ୍କୁ ବହୁତ ଜରୁରୀ। ଏଇ କଥା ମଧ୍ୟ ମହିଳା ଆୟୋଗ ନିଶ୍ଚିତ ଭାବରେ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ନିଜେ ମଧ୍ୟ ସୁସ୍ଥ ରହିବାକୁ ହେଲେ ଆମକୁ ମଧ୍ୟ 6 ମାସରେ ଥରେ ଡିୱାର୍ମିଂ ବଟିକା ଆଡଲ୍ଟ ହେଲେ ବି ଖାଇବାର ଆବଶ୍ୟକତା ରହିଛି। କାରଣ ଆମେ ଯଦି ଆମର ଶରୀର ସୁସ୍ଥ ରହିବ ନାହିଁ, ଆଗାମୀ ଦିନରେ ଆମେ ଆଗକୁ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତବର୍ଷ ଗଠନ କରିବାର ଆଗକୁ ଯାଇପାରିବା ନାହିଁ। ଆଉ ଗୋଟେ କଥା ମହିଳା ଆୟୋଗକୁ ମୁଁ କହିବି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଖୁସି ଯୋଜନା ମାଧ୍ୟମରେ sanitary napkin free of cost ସବୁ ସ୍କୁଲରେ ଏବଂ ଆଡୋଲେସନ୍ସ ଗାର୍ଲମାନଙ୍କୁ ମାଗଣାରେ ଡିଷ୍ଟ୍ରିବ୍ୟୁସନ ଏବଂ ବ୍ୟବହାର କରିବାର ପ୍ରୋଭିଜନ ରହିଛି। ତାକୁ ମଧ୍ୟ କେମିତି କାର୍ଯ୍ୟକାରୀ ହେଉଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲା ଗସ୍ତରେ ଯିବେ, ତାକୁ ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ, ଆମ ସରକାର ଆସିଲା ପରେ ଆମ ମେନ୍ଷ୍ଟ୍ରୁଏସନ ସାଇକେଲର ଯୋଉ ପେଡ୍ ଲିଭ୍ ଗୋଟିଏ ଦିନ ଓଡ଼ିଶାରେ କରିଛନ୍ତି, ସେଥିପାଇଁ ତାଙ୍କୁ ଜୋରଦାର ତାଳିଟେ ଦେଇ ତାଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ ସମୟ ନେବି ନାହିଁ। ମୁଁ ଯେହେତୁ IT ଦାୟିତ୍ୱରେ ମଧ୍ୟ ଅଛି, ଗୋଟିଏ କଥା, ଏ ଯୋଉ ବହି ବଢିଆ ଆପଣ ମହିଳା ସଶକ୍ତିକରଣ Passport to Women Empowerment is a good compilation। ବଢିଆ ଆପଣ ଆକ୍ଟ ଆଉ ସବୁ ଉପରେ କମ୍ପାଇଲ କରିଛନ୍ତି ଏବଂ ମହିଳାମାନଙ୍କୁ ବହୁତ ସମୟରେ cyber security, cyber fraud, digital arrest ଏ ବିଷୟରେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ତ ଆମେ ଆଜି ଭାରତବର୍ଷର ସମ୍ବିଧାନରେ ତିନିଟା ଆମକୁ ବଡ଼ ଅଧିକାର ଦିଆଯାଇଛି। ସେ ଭାରତୀୟ ସମ୍ବିଧାନ ଆମର ମା। ଆମେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ଯେତେ ସଜାଗ, ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ମହିଳାମାନଙ୍କର କ'ଣ ଅଛି ତାକୁ ସଚେତନତା କରିବାର ଆବଶ୍ୟକତା ରହିଛି। ତା ସହିତ ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ଯୋଉ କାର୍ଯ୍ୟକ୍ରମ ଗୁଡାକ ଷ୍ଟେଟ୍ ହଉ, ସେଣ୍ଟର ହଉ, ଫେଡେରାଲ ଡେମୋକ୍ରେସିରେ ହଉ, ଆମେ ତଳ ସ୍ତର ପର୍ଯ୍ୟନ୍ତ, ଅନ୍ତର୍ଦୟ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚଉଛୁ, ତାକୁ ସଚେତନତା ସହିତ କାର୍ଯ୍ୟକ୍ରମ କରିବା ଏବଂ ମହିଳାଙ୍କୁ ସୁରକ୍ଷା, ମହିଳା ସଶକ୍ତିକରଣ, ମାତୃଶକ୍ତିର ଜୟ, ଏହା ହିଁ ଆମର ଆଜି ଦିନରେ ସଂକଳ୍ପ ହଉ। ସମସ୍ତଙ୍କୁ ଏହି ଦିନରେ ଅନେକ ଅନେକ ଶୁଭେଚ୍ଛା।